ସୁସ୍ଥତା ନାହିଁ, ଆଶ୍ଚର୍ଯ୍ୟ କର୍ମ ନାହିଁ, କିଛି ନାହିଁ, ହେଲେ ବି ଆପଣ ଯେଉଁ ସ୍ଥାନରେ ଠିଆ ହୁଅନ୍ତି, ସେହି ସ୍ଥାନରେ ଲକ୍ଷ ଲକ୍ଷ ଲୋକମାନେ କ'ଣ ପାଇଁ ଆସନ୍ତି? କାହିଁ କିଛି ତ ମିରାକେଲ ହେଉନାହିଁ, ଲୋକମାନେ ତ ସୁସ୍ଥତା ହେଉନାହାନ୍ତି, ତେବେ କ'ଣ ଆପଣଙ୍କ ରହସ୍ୟ? ଡକ୍ଟର ବିଲି ଗ୍ରାହାମ କହିଲେ ତିନୋଟି ରହସ୍ୟ। ତୁରନ୍ତ ମିଡ଼ିଆ ବାଲାମାନେ ଖାତା ଡଟ୍ ଖୋଲିଲେ, ଲେଖିବା ପାଇଁ ରେଡ଼ି ହେଲେ। ନମ୍ବର 1 ରହସ୍ୟ କ'ଣ? ଡକ୍ଟର ବିଲି ଗ୍ରାହାମ କହିଲେ ପ୍ରାର୍ଥନା। ତୁରନ୍ତ ସେମାନେ ପ୍ରାର୍ଥନା ବୋଲି ଲେଖିଲେ। ହଉ, ଠିକ୍ ଅଛି ଆଜ୍ଞା, ଦ୍ୱିତୀୟ ରହସ୍ୟ କ'ଣ? ଦ୍ୱିତୀୟ ରହସ୍ୟ ମଧ୍ୟ ପ୍ରାର୍ଥନା। ଜଣେ କହିଲେ, ଆପଣ ପ୍ରାର୍ଥନା ବୋଲି କହିସାରିଛନ୍ତି, ଦ୍ୱିତୀୟ ରହସ୍ୟ କ'ଣ ହେଇପାରେ? ସେ କହିଲା, ଦ୍ୱିତୀୟ ରହସ୍ୟ ମଧ୍ୟ ମୋର ପ୍ରାର୍ଥନା। ହଉ, ଠିକ୍ ଅଛି, ପ୍ରାର୍ଥନା ଲେଖିଲେ ସେମାନେ। ପୁଣି ସେମାନେ ପଚାରିଲେ, ତୃତୀୟ ରହସ୍ୟ କ'ଣ? ବିଲି ଗ୍ରାହାମ କହିଲେ, ତୃତୀୟ ରହସ୍ୟ ମଧ୍ୟ ମୋର ପ୍ରାର୍ଥନା। କ'ଣ? ଯେଉଁ ଆଜି ମୋର ସେବା କାର୍ଯ୍ୟରେ ବର୍ଦ୍ଧିଷ୍ଣୁ ହେଇଛି, ବିସ୍ତାର ଲାଭ କରିଛି, ମୁଁ ଯେଉଁ ଜାଗାରେ ଠିଆ ହୁଏ ଲୋକମାନେ ଲକ୍ଷ ଲକ୍ଷ ଲୋକମାନେ ଆସନ୍ତି, ତାର ଗୋଟିଏ ମାତ୍ର ରହସ୍ୟ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ମୋର ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ସେବା କାର୍ଯ୍ୟର ସଫଳତାରେ ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏକ ସବୁଜ ସେବା କାର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀରେ ଆଶୀର୍ବାଦ, ଫିଲ୍ଡରେ ଆଶୀର୍ବାଦ, ପରିବାରରେ ଆଶୀର୍ବାଦ, ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ, ତେବେ ଆପଣ ଯୋଜନା କରନ୍ତୁ, ପ୍ଲାନିଂ, ପି ଫର୍ ପ୍ଲାନିଂ, ଆଉ ସେକେଣ୍ଡରେ ପି ଫର୍ ପ୍ରେୟାର, ପ୍ରାର୍ଥନା କରନ୍ତୁ। ବାଇବେଲରେ 430 ଥର ପ୍ରାର୍ଥନା ବିଷୟ ଲେଖାଯାଏ। ଯଦି ପ୍ରଥମ ପ୍ରାର୍ଥନା ଦେଖିବେ ଆପଣ, କେଉଁ ସମୟରେ ପ୍ରାର୍ଥନା ହେଇଥିଲା, ଆମେ ଯଦି ଆପଣମାନେ ମୋ ସହିତ ଖୋଲିବେ ତାର ଆଦି ପୁସ୍ତକ 4:26ରେ, ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲେ। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ସମୟ ପ୍ରାର୍ଥନା ବାଇବେଲରେ ଆଦି ପୁସ୍ତକ 4 ପର୍ବ 26ରୁ ଏହି ପ୍ରାର୍ଥନା ଶବ୍ଦ ଆରମ୍ଭ ହେଇଛି। ପ୍ରାର୍ଥନା ଶବ୍ଦ ଯେତେବେଳେ କି ସେଥର ମଧ୍ୟ ଗୋଟେ ସନ୍ତାନ ଜନ୍ମ ହେଲା, ତାର ନାମ ଇନୋସ ଦେଲେ, ସେହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ମୋର ପ୍ରିୟ ବନ୍ଧୁଗଣ, କାଲି ଆଉ ପ୍ରାର୍ଥନା ଆମେ ଯଦି ଦେଖିବା, ମୋଶା ପ୍ରାର୍ଥନା କଲେ, ଅବ୍ରାହମ ପ୍ରାର୍ଥନା କଲେ, ସାମୁଏଲ ପ୍ରାର୍ଥନା କଲେ, ଏଲିୟ ପ୍ରାର୍ଥନା କଲେ, ଦାଉଦ ପ୍ରାର୍ଥନା କଲେ। ସଲମନଙ୍କର ବାଇବେଲରେ ସବୁଠାରୁ ଲମ୍ବା ପ୍ରାର୍ଥନା ଥିଲା। ଯୀଶୁଖ୍ରୀଷ୍ଟ ନିଜେ ପ୍ରାର୍ଥନା କରୁଥିଲେ, ଦାନିଏଲ ନିଜେ ପ୍ରାର୍ଥନା କରୁଥିଲେ। ଯେଉଁମାନେ ପ୍ରାର୍ଥନା କଲେ, ସେମାନେ ତାଙ୍କ ଜୀବନ ମଧ୍ୟରେ କିଛି ମିରାକେଲ ଦେଖିଲେ। ଯେଉଁମାନେ ପ୍ରାର୍ଥନା କଲେ, ସେମାନେ କ'ଣ କଲେ ନା ତାଙ୍କ ଜୀବନ ମଧ୍ୟରେ ସେମାନେ ସଫଳତାରେ ପହଞ୍ଚିଲେ। ସେଥିପାଇଁ ପ୍ଲାନିଂ କରିବା ସହିତ ସେଇ ପ୍ଲାନିଂ, ସେଇ ଯୋଜନା ଯେମିତି ସକ୍ସେସ୍ ହେବ, ସଫଳ ହେବ, ସେଥିପାଇଁ ଦ୍ୱିତୀୟରେ ଆପଣ ପ୍ରେୟାର କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ତୃତୀୟରେ କ'ଣ ପାଇବେ? Power, P for power, power ପାଇବେ, ଶକ୍ତି ପାଇବେ, ଶକ୍ତି ପାଇବେ। ପ୍ରେରିତ 1:8 ଲେଖାଯାଏ, ଯୀଶୁଖ୍ରୀଷ୍ଟ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ, ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋ ପାଇଁ ସାକ୍ଷୀ ହେବ। ପ୍ରେୟାର ନାହିଁ ତ ପାୱାର ନାହିଁ, ପ୍ରେୟାର ନାହିଁ ତ ପାୱାର ନାହିଁ। ଯଦି ଆପଣଙ୍କ ଜୀବନରେ ପ୍ରାର୍ଥନା ନାହିଁ, ଆପଣ ଶକ୍ତି ପାଇବେ ନାହିଁ। ପ୍ରାର୍ଥନା ବିନା ଆପଣ ଆଗକୁ ଯାଇପାରିବେ ନାହିଁ। ପ୍ରାର୍ଥନା ବିନା ଶକ୍ତି ପାଇବେ ନାହିଁ। ଯଦି ଶକ୍ତି ନାହିଁ ତ ଆପଣଙ୍କ ସେବା କାର୍ଯ୍ୟରେ ଆପଣ ଉନ୍ନତି ହେଇପାରିବେ ନାହିଁ। ଯେଉଁ ବାକ୍ୟ ଆପଣ ପ୍ରଚାର କରୁଛନ୍ତି, ତହିଁରେ ଶକ୍ତି ହେବା ଦରକାର। ଯେଉଁ ପ୍ରାର୍ଥନା କରୁଛନ୍ତି, ତହିଁରେ ଶକ୍ତି ବାହାରିବା ଦରକାର। ଯେଉଁ ଯୋଜନା କରୁଛନ୍ତି, ଏକ ଶକ୍ତିଶାଳୀ ଯୋଜନା ହେବାର ଅଛି। ଭାରତ ସରକାର ଯୋଜନା କରୁଛି, ତାଲିବାନ ଯୋଜନା କରୁଛି, ଆମେରିକା ଯୋଜନା କରୁଛି, ପାକିସ୍ତାନ ଯୋଜନା କରୁଛି, ଆଫଗାନିସ୍ତାନ ଯୋଜନା କରୁଛି। ସବୁ ଦେଶର ସରକାରମାନେ ଯୋଜନା କରୁଛନ୍ତି ନିଜ ଦେଶକୁ ସୁରକ୍ଷା ଦେବା ପାଇଁ, ନିଜ ଦେଶର ଉନ୍ନତି ପାଇଁ, ନିଜ ଦେଶର ଡେଭଲପମେଣ୍ଟ ପାଇଁ। ଆଜି ମଧ୍ୟ ଆପଣମାନେ ନମ୍ବର 1 ପ୍ଲାନ୍ କରନ୍ତୁ, ଆଉ ସେଇ ପ୍ଲାନ୍ ପରେ ତାକୁ ଯେମିତି ସକ୍ସେସ୍ ହେବ ସେଥିପାଇଁ ପ୍ରେୟାର କରନ୍ତୁ। ଆଉ ପ୍ରେୟାର କଲା ପରେ ଆପଣ ପାୱାର ପାଇବେ। ଯଦି ଆପଣ ପାୱାର ପାଇବେ, ଶକ୍ତି ପାଇବେ, ଆପଣଙ୍କ ସେବା କାର୍ଯ୍ୟରେ ଆପଣ ବିଜୟ ପାଇବେ, ଆପଣଙ୍କ ସେବା କାର୍ଯ୍ୟରେ ଆପଣ ଆଶୀର୍ବାଦ ପାଇବେ। ସେଥିପାଇଁ ମୁଁ କହିଲି, ସକ୍ସେସ୍ ହେବାର, ସଫଳତାର ଶୀର୍ଷରେ ପହଞ୍ଚିବାର ଏଇ ତିନୋଟି ପି ବା ଏଇ ତିନୋଟି ସୂତ୍ର ଆପଣ ଆପଣଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ଲଗାନ୍ତୁ, ତହିଁରେ ଆପଣଙ୍କ ଜୀବନରେ ଆପଣ ଆଶୀର୍ବାଦ ପାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।